ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ଇଣ୍ଡିଆ ପୋଷ୍ଟର କାମକୁ ସୁଦୃଢ଼ କରିବା ପାଇଁ Central Government of India retail ଏବେ ହେଉଛି ରିଟେଲ୍ ID ଗୋଟେ ପ୍ରୋଭାଇଡ଼େଡ଼ କରାଯାଉଛି। ସେ ରିଟେଲ୍ ଆଇଡ଼ିରେ ଆପଣ ଆଧାର ସର୍ଭିସ୍ ନେଇପାରିବେ, ପଇସା ମନି ସେଣ୍ଡ କରିପାରିବେ, ବହୁତ ପ୍ରକାର ସର୍ଭିସ୍ ସେ ଆଇଡ଼ିରେ ମିଳୁଛି। ଏବଂ ଆପଣମାନେ ଜାଣିଥିବେ, କିଛି ଦିନ ତଳେ ଇଣ୍ଡିଆ ପୋଷ୍ଟରେ ଡୋର୍ ଟୁ ଡୋର୍ ପୋଷ୍ଟମ୍ୟାନ୍ ଆପଣଙ୍କର ଆଧାରର ଯେକୌଣସି କାମ କିମ୍ବା ମୋବାଇଲ୍ ନମ୍ବର ଅପଡ଼େଟ୍ ହେଉ, ଯେକୌଣସି କାମ ସର୍ଭିସ୍ ପ୍ରୋଭାଇଡ଼େଡ଼ କରାଯାଉଛି। ତ ଏଇ ରିଟେଲ୍ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ରିଟେଲର ID ଆପଣ କେମିତି ରେଜିଷ୍ଟ୍ରେସନ୍ କରିବେ, ଏ ରିଟେଲର ID ଦ୍ୱାରା ଆପଣଙ୍କୁ କେମିତି ବହୁତ ସାରା କାମ କରିପାରିବେ, ଏ ରିଟେଲର ID ଦ୍ୱାରା ଆପଣଙ୍କୁ ବି କମିଶନ୍ ବି ମିଳିପାରେ। ଠିକ୍ ଅଛି। ତ ରିଟେଲ ଆଇଡ଼ିକୁ ରେଜିଷ୍ଟ୍ରେସନ୍ ଆପଣ କରିବେ କିପରି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିବି। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସେଥିପାଇଁ ଆପଣ ଗୁଗୁଲରେ ସର୍ଚ୍ଚ କରିବେ ଇଣ୍ଡିଆ ପୋଷ୍ଟ, ଇଣ୍ଡିଆ ପୋଷ୍ଟ। ଠିକ୍ ଅଛି। ଇଣ୍ଡିଆ ପୋଷ୍ଟ ସର୍ଚ୍ଚ କଲେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ତ ଆପଣ ସର୍ବପ୍ରଥମେ ଏଇ ଯେଉଁ ଲିଙ୍କଟି ଦିଆଯାଇଛି, ଏଇ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ଓକେ, ଏଇ ଲିଙ୍କଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ଆପଣମାନେ ଏଠି ଦେଖିପାରୁଥିବେ। ଠିକ୍ ଅଛି। ଆପଣ ଟିକେ ଡେସ୍କଟପ୍ ସାଇଟ୍ ମୋଡ଼୍ କରିଦେବେ, ଆପଣଙ୍କୁ ୟୁଜ୍ କରିବା ପାଇଁ ସୁବିଧା ହେବ। ଏବଂ ଏଇ ପ୍ରୋସେସ୍ଟି ମୁଁ ସମ୍ପୂର୍ଣ୍ଣ ମୋବାଇଲରେ କରୁଛି, କୌଣସି PC କିମ୍ବା ଲ୍ୟାପଟପ୍ରେ କରୁନାହିଁ। ଆପଣ ଘରେ ବସିକରି ଆପଣ ଏଇ ରିଟେଲର ID ଆପଣଙ୍କ ମୋବାଇଲରେ ବି କରିପାରିବେ। ତ ସେଥିପାଇଁ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଓକେ, ସ୍କ୍ରଲ୍ ଡାଉନ୍ କଲେ ଆପଣ ଏଠି ଗୋଟେ ସେକ୍ସନ୍ ଦେଖିପାରୁଥିବେ, ସାଇନ୍ ଇନ୍ ରେଜିଷ୍ଟର। ତ ଆପଣ ଏଇ ରେଜିଷ୍ଟରରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟରରେ କ୍ଲିକ୍ କଲେ ଆପଣମାନେ ଦେଖିପାରୁଥିବେ ରିଟେଲ୍ କର୍ପୋରେଟ୍। ତ ଆପଣ ରିଟେଲ୍ ସେକ୍ସନରେ କ୍ଲିକ୍ କରିବେ। ରିଟେଲ୍ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ, ରେଜିଷ୍ଟର your account. ଏଠି ଆପଣ ଗୋଟେ ୟୁନିକ୍ ୟୁଜର୍ ID ଦେବେ, ଯେଉଁଟାକି ଏଟା ଆଭେଲେବୁଲ୍ ଅଛି କି ନାହିଁ। ତ ଆପଣ ଚେକ୍ ଆଭେଲେବୁଲ୍ରେ କ୍ଲିକ୍ କରିବେ। ମୁଁ ଏଠି ଗୋଟେ ୟୁନିକ୍ ୟୁଜର୍ ID ଦେଉଛି, ଦେଖିପାରୁଥିବେ, ଦେଲି। ଦେଇସାରିଲା ପରେ ମୁଁ ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରିବି। ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଇ ୟୁଜର୍ ID ଆଉ କିଏ ଜଣେ ୟୁଜ୍ କରୁଛନ୍ତି। ତ ମୁଁ ଏଇ ୟୁଜର୍ ଆଇଡ଼ିକୁ ଚେଞ୍ଜ କରିବି। ଦେନ୍ ଚେକ୍ ଆଭେଲେବିଲିଟି ଉପରେ କ୍ଲିକ୍ କରିବି। କିଛି ସମୟ ଆପଣ ୱେଟ୍ କରିବେ। ଏଇ ୟୁଜର୍ ଆଇଡି ଆଭେଲେବୁଲ୍ ଅଛି, ଆପଣମାନେ ଦେଖିପାରୁଥିବେ, "This user ID is available." ଏଠି କ'ଣ କରିବେ ନା, ଏଠି ଆପଣଙ୍କର ଫାର୍ଷ୍ଟ ନେମ୍ଟି ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ସିଲେକ୍ଟରେ କ୍ଲିକ୍ କରିବେ। ଆପଣ ମିଷ୍ଟର କିମ୍ବା ମିସେସ୍ କିମ୍ବା ମିଷ୍ଟର ଏଭଳିଆ ଆପଣ ଚୁଜ୍ କରିବେ। ଯେହେତୁ ଆମେ ମିଷ୍ଟର ଚୁଜ୍ କରିବା। ଦେନ୍ ଏଠି ଫାର୍ଷ୍ଟ ନେମ୍ଟି ଦେବା, ବୁଝିପାରିଲେ ନା? ଏଇ ସେକ୍ସନରେ ଆପଣ ଫାର୍ଷ୍ଟ ନେମ୍ଟି ଦେବେ। ଓକେ, ଏଠି ଫାର୍ଷ୍ଟ ନେମ୍ଟି ଦେବେ, ଏଠି ଲାଷ୍ଟ ନେମ୍, ଏଠି ହିଣ୍ଟ କୋଶ୍ଚେନ୍, କୋଶ୍ଚେନ୍ ଆନ୍ସର୍ ଦେବେ। ଦେନ୍ ଏଠି ଆଡ୍ରେସଟି ଫିଲ୍ଅପ୍ କରିବେ। ଠିକ୍ ଅଛି। ଏଠି କ'ଣ କରିବେ ନା, ଆଡ୍ରେସ୍ ସେକ୍ସନରେ ଆପଣ ଆପଣଙ୍କର ସମ୍ପୂର୍ଣ୍ଣ ପୋଷ୍ଟାଲ ଆଡ୍ରେସଟି ଭରିବେ। ତ ଏଠି ଆମେ ଆଡ୍ରେସଟି ଫିଲ୍ କରିବା। ପୋଷ୍ଟାଲ ଆଡ୍ରେସ୍ ଆପଣଙ୍କର ଯାହା ଥିବ, ସେଟା ଆପଣ ଏଠି ଫିଲ୍ଅପ୍ କରିବେ। ଠିକ୍ ଅଛି। ପୋଷ୍ଟାଲ ଆଡ୍ରେସ୍ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର କଣ୍ଟ୍ରି ଇଣ୍ଡିଆ ଚୁଜ୍ ହେଇକି ଥିବ। ଏଠି ସିଲେକ୍ଟ ଷ୍ଟେଟ୍ ଉପରେ ଚୁଜ୍ କରିକି ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି, ସେ ଷ୍ଟେଟ୍ଟି ଆପଣ ଏଠି ଚୁଜ୍ କରିବେ। ଓକେ, ସେ ଷ୍ଟେଟ୍ଟି ଆପଣ ଚୁଜ୍ କରି ସାରିଲା ପରେ ଆପଣ ସିଟି ବା ଡିଷ୍ଟ୍ରିକ୍ଟଟି ଚୁଜ୍ କରିବେ। ଦେନ୍ ଏଠି ଆପଣଙ୍କର ଏରିଆ ପିନ୍କୋଡ଼୍ଟିକୁ ଏଣ୍ଟ୍ରି କରିଦେବେ। ଏରିଆ ପିନ୍କୋଡ଼୍ଟିକୁ ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି ଗୋଟେ ମେଲ୍ ID ଦେବେ। ମେଲ୍ ID ଦେଇସାରିଲା ପରେ ଆପଣଙ୍କର ଗୋଟେ ମୋବାଇଲ ନମ୍ବର ଦେବେ, ଯେଉଁଟାକି ଏଇ ଇଣ୍ଡିଆ ପୋଷ୍ଟର ରିଟେଲ ରେଜିଷ୍ଟ୍ରେସନରେ ରେଜିଷ୍ଟ୍ରେସନ୍ ଆଗରୁ ହେଇନଥିବ। ଠିକ୍ ଅଛି। ଏଠି ଆମେ ମୋବାଇଲ ନମ୍ବରଟିକୁ ଏଣ୍ଟ୍ରି କରିଦେବା।
ଆପଣ ମୋବାଇଲ ନମ୍ବରଟି ଏଣ୍ଟ୍ରି କରିସାରିଲା ପରେ ଆପଣ ଏଠି କ୍ୟାପଚାଟିକୁ ଫିଲ୍ଅପ୍ କରିବେ। ଦେନ୍ ଟର୍ମ ଆଣ୍ଡ କଣ୍ଡିସନରେ କନସଲ୍ଟକୁ ଟିକ୍ କରିବେ। ଟିକ୍ କରିସାରିଲା ପରେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ସେକ୍ସନରେ ରେଜିଷ୍ଟରରେ ଆପଣ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିସାରିଲା ପରେ ଆପଣ କିଛି ସମୟ ୱେଟ୍ କରିବେ। ଠିକ୍ ଅଛି। ଆପଣମାନେ ଏଠି ଦେଖିପାରୁଥିବେ, "Registration complete. Your account has been successfully created with user ID. The activation link along the one time password has been sent to your registered email ID. Click to on the URL, activate your account." ତ ଏଠି ଆମେ କ'ଣ କରିବା ନା, ଏଠି ଆମେ ମେଲ୍କୁ ଯିବା। ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ, ଇଣ୍ଡିଆ ପୋଷ୍ଟ ତରଫରୁ ମୋର ଯେଉଁ ମେଲ୍ ଆଇଡି ପଳେଇ ଆସିଛି। ୟୁଜର୍ ଆଇଡି ହେଲା ଏଇଆ, password, user ID, your customer ID, ଏସବୁ ଡିଟେଲ୍ସ ଆପଣ ଦେଖିପାରୁଥିବେ। ଏବେ ଆପଣ କ'ଣ କରିବେ ନା, ଏ ଯେଉଁ ୱାନ୍ ଟାଇମ୍ର ପାସୱାର୍ଡ଼ଟି ଆସିଛି, ଏଟାକୁ କ୍ଲିକ୍ କରି ଆପଣ କପି କରି ନେଇଯିବେ। ଠିକ୍ ଅଛି। କପି କରି ନେଇସାରିଲେ "Please click on the below verification process and activate your account." ତ ଏଇ ସେକ୍ସନରେ ଏଇ ଯେଉଁ ଆକ୍ଟିଭେଟ୍ ଲିଙ୍କଟି ଉପରେ ଆପଣମାନେ କ୍ଲିକ୍ କରିବେ। ବୁଝିପାରିଲେ ନା ସାଙ୍ଗମାନେ? ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିବେ, ଏଇଠି କ୍ଲିକ୍ କରିବେ। ତ ଏଇ ସେକ୍ସନରେ ଆମେ କ୍ଲିକ୍ କରିବା। ଏଇ ସେକ୍ସନରେ କ୍ଲିକ୍ କରିସାରିଲା ପରେ ଆପଣ ଓପନ୍ ୱିଥ୍, ଆପଣ କେଉଁ ସାଇଟ୍ରେ ଆକୁ ଓପନ୍ କରିବାକୁ ଚାହୁଁଛନ୍ତି। ମୁଁ ଯେହେତୁ କ୍ରୋମ୍ ଦ୍ୱାରା ଓପନ୍ କରିବାକୁ ଚାହୁଁଛି, ତ କ୍ରୋମ୍କୁ ଚୁଜ୍ କରିବି। କ୍ରୋମ୍କୁ ଚୁଜ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଶୋ ହେବ। ଠିକ୍ ଅଛି। ତ ଏଠି କ'ଣ କରିବେ? Your account has been activated with user ID. ଏଠି ଆପଣ ଏଟାକୁ କ୍ଲୋଜ୍ କରିଦେବେ। କ୍ଲୋଜ୍ କରିସାରିଲା ପରେ ଆପଣ ଏଠି କ'ଣ କରିବେ ନା, ଏଠି ଆପଣଙ୍କର ୟୁଜର୍ ଆଇଡ଼ିକୁ ଏଣ୍ଟ୍ରି କରିବେ। ୟୁଜର୍ ଆଇଡ଼ି କେଉଁଟା ଆପଣ ଜାଣିଥିବେ। ତ ୟୁଜର୍ ଆଇଡ଼ି ଜାଣିବାକୁ ହେଲେ ଆପଣ ଆପଣଙ୍କ ମେଲ୍କୁ ଯିବେ। ଠିକ୍ ଅଛି। ତ ଏଇଟା ହେଲା ଆପଣଙ୍କର ୟୁଜର୍ ଆଇଡ଼ି। ଠିକ୍ ଅଛି। ଏଇଟା ହେଲା ଆପଣଙ୍କ ୟୁଜର୍ ଆଇଡ଼ି। ଏଇ ୟୁଜର୍ ଆଇଡ଼ିକୁ ଆପଣ କପି କରିବେ, ଦେନ୍ ସେଠି ଆପଣ ପୋଷ୍ଟ କରିଦେବେ, ପେଷ୍ଟ। ଏଠି ଆମେ ୟୁଜର୍ ଆଇଡ଼ିକୁ ପେଷ୍ଟ କରିଦେବା। ଠିକ୍ ଅଛି। ୟୁଜର୍ ଆଇଡ଼ିକୁ ପେଷ୍ଟ କରିସାରିଲା ପରେ ଆପଣଙ୍କ ପାଖକୁ ଯେଉଁ ଗୋଟେ ଯେଉଁ ଯାଇଥିବ ୱାନ୍ ଟାଇମ୍ର ପାସୱାର୍ଡ଼ କିମ୍ବା OTP, ସେଟାକୁ ଏଇ ସେକ୍ସନରେ ଆପଣ କ୍ଲିକ୍ କରିବେ। ତ ସେଇ ମେଲ୍କୁ ଯିବେ। ଯାଇସାରିଲା ପରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ୱାନ୍ ଟାଇମ୍ର ପାସୱାର୍ଡ଼ ଅଛି। ଏଇ ପାସୱାର୍ଡ଼ଟିକୁ ଆପଣ କପି କରି ନେଇଯିବେ। ପାସୱାର୍ଡ଼ଟିକୁ ଆପଣ ଏଠି ଏଣ୍ଟ୍ରି କରିସାରିଲା ପରେ ଆପଣ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଓଲ୍ଡ ପାସୱାର୍ଡ଼ ଯାହା ଥିବ, ଓଲ୍ଡ ପାସୱାର୍ଡ଼ଟିକୁ ଏଠି ଏଣ୍ଟ୍ରି କରିଦେବେ। ଠିକ୍ ଅଛି। ଓଲ୍ଡ ପାସୱାର୍ଡ଼ଟିକୁ ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣ କମ୍ପଲସରି ଆପଣଙ୍କର ପାସୱାର୍ଡ଼ଟିକୁ କରେଣ୍ଟ ଚେଞ୍ଜ କରିବାକୁ ପଡ଼ିବ। ତ ଏଠି ନ୍ୟୁ ପାସୱାର୍ଡ଼ ଆମେ ଏଠି ଗୋଟେ ଏଣ୍ଟ୍ରି କରିଦେବା। ନୂଆ ପାସୱାର୍ଡ଼ ଗୋଟେ ଏଣ୍ଟ୍ରି କରିସାରିଲା ପରେ ଆପଣ ଚେଞ୍ଜ ପାସୱାର୍ଡ଼ ଉପରେ କ୍ଲିକ୍ କରିବେ। ତ ଆପଣଙ୍କର ସକ୍ସେସଫୁଲି ପାସୱାର୍ଡ଼ଟି ଚେଞ୍ଜ ହେଇଗଲା। ଆପଣ କ'ଣ କରିବେ ନା, କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କିଛି ସମୟ ୱେଟ୍ କରିବେ। ଓକେ। ଏବେ ଦେଖିପାରୁଥିବେ, ମୋର ରିଟେଲ୍ ଆଇଡି ସକ୍ସେସଫୁଲି କ୍ରିଏଟେଡ଼ ଏବେ ଓପନ୍ ହେଇସାରିଛି। ଏଇଟା ହେଲା ମୋର ୟୁଜର, ମୋ ଯେଉଁ ଲଗ୍ଇନ୍ ଆଇଡି। ଦେନ୍ ଆପଣ ଦେଖିପାରୁଥିବେ ଲଗ୍ ଆଉଟ୍ ସେକ୍ସନ୍। ଏଠି ଆପଣ କ'ଣ କରିବେ ନା, ଏଠି ଆପଣ ଦେଖିପାରୁଥିବେ ବହୁତ ସାରା ଅପସନ୍। ଇଣ୍ଡିଆ ପୋଷ୍ଟ, ଏଠି India post payment bank. India post payment bank ମାଧ୍ୟମରେ ଆପଣ ଗୋଟେ ଡିଜିଟାଲ ସେଭିଂ ଆକାଉଣ୍ଟ ଖୋଲିପାରିବେ। ଏଠି କ୍ଲିକ୍ କରି ଆପଣ CSP ବି ଆଗକୁ ନେଇପାରିବେ। ଠିକ୍ ଅଛି। ଏଠି ଆପଣ କ'ଣ କରିବେ? ଏଠି ଆପଣ ଏଇ ସେକ୍ସନରେ କ୍ଲିକ୍ କରିବେ, ରିଟେଲର ସର୍ଭିସ୍। ଧୀରେ ଏଇ ସର୍ଭିସଟି ଆମର କିଛି ଦିନ ହେବ ମାନେ ପ୍ରୋଭାଇଡ଼େଡ଼ କରାଯାଇଛି ଇଣ୍ଡିଆ ପୋଷ୍ଟାଲ ତରଫରୁ। ଆର ବହୁତ ସାରା ସର୍ଭିସ୍ ଏଠାରେ ଆଡ଼୍ ହେବ, ଯେପରିକି IRCT service, otherwise ବହୁତ ସର୍ଭିସ୍ ଏଠାରେ ଆପଣଙ୍କର ଶୋ ହେଇଯିବ। ତ ରିଟେଲ୍ ସର୍ଭିସରେ କ୍ଲିକ୍ କରିବେ। ରିଟେଲ୍ ସର୍ଭିସରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ଦେଖିପାରୁଥିବେ, ଆଧାର ଅପଡ଼େସନ୍, ପୋଷ୍ଟ ଅଫିସ୍ ପାସପୋର୍ଟ ସେବା କେନ୍ଦ୍ର, ଗଙ୍ଗଜଲ service, India Post passenger reservation system PRS, door step service। ଏଠି ଆଧାର ଅପଡ଼େସନ୍ରେ କ୍ଲିକ୍ କରିବେ। ଆଧାର ଅପଡ଼େସନ୍ରେ କ୍ଲିକ୍ କରିସାରିଲା ପରେ ଆପଣ ଟିକେ ୱେଟ୍ କରିବେ, ଠିକ୍ ଅଛି। ତ ଆପଣ ଏଇଭଳି ମାଧ୍ୟମରେ ଇଣ୍ଡିଆ ପୋଷ୍ଟର ରିଟେଲ୍ ID ଆପଣଙ୍କର ନିଜ ସ୍ମାର୍ଟଫୋନ୍ରେ ଆପଣ ରେଜିଷ୍ଟ୍ରେସନ୍ କରି ରେଜିଷ୍ଟ୍ରେସନ୍ ଆଇଡ଼ିକୁ କିଭଳି ଭାବେ ସକ୍ସେସଫୁଲି କ୍ରିଏଟେଡ଼୍ କରିବେ, ସେ ବିଷୟରେ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ କମ୍ପ୍ଲିଟ୍ ପ୍ରୋସେସ୍ କହିସାରିଛି, ଠିକ୍ ଅଛି। ଏଇ ରିଟେଲ୍ ID ଦ୍ୱାରା ଆପଣ ଆଧାର ଅପଡ଼େଟ୍ ସେବା, ପୋଷ୍ଟ ଅଫିସରେ ପାସପୋର୍ଟ ସେବା କେନ୍ଦ୍ର, ମାନେ ପାସପୋର୍ଟ କିଭଳି ଭାବେ ଇଏ କରିବେ, ଏଇ ରିଟେଲ୍ ID ଆପଣଙ୍କୁ ଏଇ ସୁବିଧା ଦିଆଯିବ। ଆପଣଙ୍କର ଯଦି କୌଣସି ଇନକ୍ୱାରି ଥିବ, ତାହେଲେ ଆପଣ ଏଇ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଇନକ୍ୱାରି ବି କରିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଏଇ ଭିଡ଼ିଓଟିକି ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନେ ଜାଣିନଥିବେ କି ରିଟେଲର ID କିଭଳି ଭାବେ ଅନଲାଇନରେ ରେଜିଷ୍ଟ୍ରେସନ୍ କରାଯାଏ, ସେମାନେ ବି ଏଇ ଭିଡ଼ିଓରେ ଜାଣିପାରିବେ ଏବଂ ତାଙ୍କୁ ବି ହେଲ୍ପଫୁଲ୍ ହୋଇପାରିବ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ସାଙ୍ଗମାନେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।